ଖାତାରେ ଗଡୁଛି ହିତାଧିକାରୀଙ୍କ ନାଁ, ଖାଉଟିଙ୍କୁ କିନ୍ତୁ ମିଳୁନି ଚାଉଳ। ଲୋକେ ପ୍ରଶ୍ନ କଲେ ମିଳୁଛି ଧମକ। ଯାଞ୍ଚ ପରେ ଧରାପଡ଼ିଲା ସତ। ସରକାରୀ ଚାଉଳ ବଣ୍ଟନରେ ହେରଫେର। ଖାତାରେ ନାଁ ଗଡୁଛି, ହେଲେ ଖାଉଟିଙ୍କୁ ଚାଉଳ ମିଳୁନି। ହିତାଧିକାରୀମାନେ ପ୍ରଶ୍ନ କଲେ ନାଲି ଆଖି ଦେଖାଉଛନ୍ତି ମହିଳା ସ୍ବୟଂ ସହାୟିକା ଗୋଷ୍ଠୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି ଯେ ମୈତ୍ରୀ ନାମକ ଏକ ସ୍ବୟଂ ସହାୟକ ଗୋଷ୍ଠୀ ଚାଉଳ ବଣ୍ଟନର ଦାୟିତ୍ୱ ନେଇଛନ୍ତି। ହେଲେ ମାସିକିଆ କୋଟାର ଚାଉଳ ନ ଦେଇ କେବଳ ମାଗଣା ଚାଉଳ ଦେଇ ମାସିକିଆ ଖାତାରେ ନାଁ ପଡୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଚାଉଳ ଖାତାରେ ପକାଇଛନ୍ତି, ଲୋକ ଚାଉଳ ପାଇନାହାନ୍ତି। ଏହାର କାରଣ କ'ଣ? 60ରୁ 70 କିମ୍ବା 80 ଲୋକଙ୍କ ଖାତାରେ ପଡ଼ିଛି, ଆହୁରି କେତେ ଲୋକଙ୍କର ପଡ଼ିଥିବ ସାଧାରଣ ଗରିବ ଲୋକ ଜାଣିନାହାନ୍ତି। ଏଭଳି କରିବାର କାରଣଟା କ'ଣ? ସେଥିପାଇଁ ଏସବୁର ତଦନ୍ତ ପାଇଁ ଆପଣ ନିଜ ସରକାରକୁ ଜଣାନ୍ତୁ। କିନ୍ତୁ ସାଧାରଣ ଲୋକ ଯେଉଁ ଚାଉଳ ନେଉଛନ୍ତି, ଅସୁବିଧା ସୁବିଧା ଆସିକି ଏଠି ପଚାରିଲା ବେଳେ ଏମାନେ କହୁଛନ୍ତି ଆମେ କିଛି କହିପାରିବୁନି, ତୁମେ ବ୍ଲକ ଚାଲିଯାଅ, ଏମ୍ଆଇ ପାଖକୁ ଚାଲିଯାଅ। ସାଧାରଣ ଲୋକ କ'ଣ ଏମ୍ଆଇ ପାଖକୁ ଯାଇପାରିବେ?
ପାଟିତୁଣ୍ଡର କାରଣ ହେଉଛି ଯେ କି ସାର୍, ଚାଉଳ ଖାତାରେ ପଡ଼ିଛି କିନ୍ତୁ ଚାଉଳ ମିଳିନାହିଁ, ଏ ହଡ଼ପ କରିକି ଖାଉଛନ୍ତି। ଆଜି ସେଇ ସମସ୍ୟାକୁ ନେଇକି ଆଜି ଉତ୍ତେଜିତ ହେଇଛନ୍ତି ଲୋକମାନେ। ହଁ ସାର୍, ଫ୍ରି ଚାଉଳ ପାଇଛୁ ଯେ, କିନ୍ତୁ 2 3 ଜଣଙ୍କର ପାଇଛୁ ଆଉ 2 ଜଣଙ୍କର ପାଇନୁ। କିନ୍ତୁ ଖାତାରେ ପଡ଼ିଛି, କିନ୍ତୁ ଆମେ ଚାଉଳ ପାଉନୁ।
ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପ୍ରଶ୍ନ କଲେ ବ୍ଲକରେ ପଚାର ବୋଲି କହୁଛନ୍ତି। ଏନେଇ ଖାଉଟିମାନେ ପ୍ରତିବାଦ କରିଛନ୍ତି। ସରକାରୀ ଚାଉଳକୁ ଚଞ୍ଚକତା କରି ହଡପ କରାଯାଉଥିବା ଅଭିଯୋଗ କରିଛନ୍ତି ଖାଉଟି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।